ଭାଗବତ ଆଶ୍ରମ ପୋଡି ଘଟଣାରେ ଥାନା ଘେରିଲେ ଗ୍ରାମବାସୀ। ନରସିଂହପୁର ଥାନା ଅନ୍ତର୍ଗତ ବ୍ରହ୍ମପୁରା ଭାଗବତ ଆଶ୍ରମ ପୋଡି ଘଟଣା 3 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ ନକରି ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି ବ୍ରହ୍ମପୁରା ମଲ୍ଲିକ ସାହିର ଗ୍ରାମବାସୀମାନେ। ଏନେଇ ଅଭିଯୁକ୍ତ ଗିରଫ ଦାବିରେ ନରସିଂହପୁର ଥାନା ଘେରାଉ କରୁଛନ୍ତି ଶତାଧିକ ମହିଳା ଓ ପୁରୁଷ। ଗତ ରବିବାର ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର 7 ଜଣ ଦୁର୍ବୃତ୍ତ ବ୍ରହ୍ମପୁରା ଗାଁରେ ଥିବା ଭାଗବତ ଆଶ୍ରମରେ ନିଆଁ ଲଗାଇ ଦେଇଥିବା ଗ୍ରାମବାସୀମାନେ ଦୁର୍ବୃତ୍ତଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଗ୍ରାମର ସମସ୍ତ ଗ୍ରାମବାସୀ ନରସିଂହପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସି ରହିଛନ୍ତି। 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ 4 ଜଣଙ୍କୁ ଗିରଫ ଦାବି ନେଇ ଆଜି ପୁଣି ଥାନା ଆଗରେ ଧାରଣା ଦେଇଥିଲେ। ଏନେଇ ଘଟଣାର ତଦନ୍ତ ଆରମ୍ଭ କରିବା ସହ ନରସିଂହପୁର ଥାନାରେ ମାମଲା ରୁଜୁ ହୋଇଛି ବୋଲି କହିଛନ୍ତି ଥାନା ଅଧିକାରୀ। ତେବେ ଥାନା ଅଧିକାରୀଙ୍କ ବୁଝାସୁଝା ପରେ ଧାରଣାରୁ ହଟିଥିଲେ ଗ୍ରାମବାସୀ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।